ହ୍ରିତିକ୍ ରୋଶନଙ୍କ ଅଭିନୀତ ଫିଲ୍ମ କ୍ରିସ୍ ଏକ ବ୍ଲକବଷ୍ଟର ଫ୍ରାଞ୍ଚାଇଜ୍। 2003ରେ ଫିଲ୍ମ କୋଇ ମିଲ୍ ଗୟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଖୁବ୍ ସୁନ୍ଦର ଏବଂ ରୋମାଞ୍ଚକର। ଫିଲ୍ମ କ୍ରିସ୍ ଏବଂ କ୍ରିସ୍ 3 ହ୍ରିତିକ୍ ରୋଶନ ଏବଂ ରାକେଶ ରୋଶନଙ୍କ ଯୋଡ଼ି ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ। ଆଉ ଏବେ ଫ୍ୟାନ୍ସଙ୍କ ଏହି ଫିଲ୍ମର ଚତୁର୍ଥ ପାର୍ଟର ଅପେକ୍ଷା। ଫିଲ୍ମ ଅନେକ ସମୟରୁ ପୋଷ୍ଟପୋନ୍ ହେଉଛି, କିନ୍ତୁ ଏବେ ଫିଲ୍ମକୁ ନେଇ ଅପଡେଟ୍ ଆସିଛି। କୁହାଯାଉଛି ଯେ ଫିଲ୍ମରେ ସୁପର ହିରୋ ରୋଲ୍ ତ ହ୍ରିତିକ୍ କରିବେ, କିନ୍ତୁ ଏହି ଫିଲ୍ମର ନିର୍ଦ୍ଦେଶନା ବୋଧହୁଏ ରାକେଶ ରୋଶନ କରିବେ ନାହିଁ। ଏକ ରିପୋର୍ଟ ଅନୁଯାୟୀ ଫିଲ୍ମ କ୍ରିସ୍ 4 ପାଇଁ ହ୍ରିତିକ୍ ରୋଶନ ବର୍ତ୍ତମାନ ଅନ୍ୟ କେହି ନିର୍ଦ୍ଦେଶକଙ୍କୁ ତଲାସ କରୁଛନ୍ତି। ତେବେ ଏହା ପଛର କାରଣ କୁହାଯାଉଛି ଯେ ଗତ 5-6 ବର୍ଷରେ ଦର୍ଶକଙ୍କ ଫିଲ୍ମ ଦେଖିବା ଅନ୍ଦାଜ ବଦଳିଯାଇଛି। ଖାସ୍ କରି ଲକଡାଉନ୍ ପରେ ଦର୍ଶକଙ୍କ ଚଏସ୍ ବଦଳିଛି। ଏମିତିରେ ଫିଲ୍ମର ଚତୁର୍ଥ ଫ୍ରାଞ୍ଚାଇଜ୍ ପାଇଁ ବିଲକୁଲ ଆଧୁନିକ ଦୃଷ୍ଟିକୋଣର ଆବଶ୍ୟକତା ରହିଛି, ଯାହା ସିଧାସଳଖ ଲୋକଙ୍କ ହୃଦୟକୁ ଛୁଇଁବାରେ ସକ୍ଷମ ହୋଇପାରିବ। ହ୍ରିତିକଙ୍କୁ ଲାଗୁଛି ଯେ ଦୃଷ୍ଟିକୋଣ ବଦଳାଇବାର ବହୁତ ଆବଶ୍ୟକତା ରହିଛି। ଏମିତି ମୁଭି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।